ଆଉ ନାହିଁ ଲୋ।
No, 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 no.
ଏ ଛାଡୁ କିରେ? କିରେ ସଡୁ, ସବୁ ନିକତ ଦେଖୁଛୁ କି ଖରା ହେଲାନି। ଏଇଟା ସାହୁ ସାନ୍ତେ ପ୍ରଧାନ ମାନଙ୍କୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାମନ୍ତେ। ଆଉ ଆମ ଦୁରିଆ ଦୁରିଆ ବସିଥିବା ମା ସାନ୍ତାନ ମାନଙ୍କୁ ଦଣ୍ଡବତ ମାନ ପିପୁଆ ଦେଇଛି। ଏଇଟା ଦୁର୍ଗିରେ ଅଲଗା ହଉଛି ମା। ଆଉ ଧର୍ମନୀତି ବସିଥିବା ଧରି ଆମ ଜଜ ମହନ୍ତକୁ ଆଜ୍ଞା ପ୍ରଣାମ କରୁଛି। ଏଇଟା ଆଜ୍ଞା ଶୁଣ ଶୁଣ ଶୁଣ, ରାତି ଅଧରେ କେହି କୁଆଡେ ଗମନାଗମନ କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ। ଯଦି ଯିବ ଆଉ ପାଇବ ହାତୀ ଆଉ। ସଦା ସର୍ବଦା ନାରୀମାନଙ୍କୁ ସମ୍ମାନ ଦେବେ। ମା ଲୋକ ପିଲା ଛୁଆ ପାଠ ସାଠ ପଢୁଛନ୍ତି, ମୋବାଇଲ ଫୋବାଇଲ ଦେବନି। ଦେଖୁଛ ଇନଷ୍ଟାଗ୍ରାମ ଫେସବୁକରେ ଆଜିକାଲି କେତେ ଫେକ୍ ଆଇଡି ବାହାରିକି କେତେ ନଷ୍ଟ ହେଲେଣି। ବଡ ବଡ ଗୁରୁଜନ ମାନଙ୍କୁ ସମ୍ମାନ ବି ଜାଣିନାହାନ୍ତି ବା ଦେଇ ଶିଖିନାହାନ୍ତି, ଆଉ କଣ କରିବ? ଗର୍ଭବତୀ ମହିଳାମାନଙ୍କୁ ସଦାବେଳେ ଯତ୍ନ ସେବା ଶୁଶ୍ରୂଷା କରିବ। ଶାଶୁ ଶ୍ୱଶୁରକୁ ସଦାବେଳେ ସମ୍ମାନ କରିବ, ବାପା ମାକୁ ବି ସମ୍ମାନ ସହିତ ସେବା ବି କରିବ। ଆଉ ବେଶୀ ଅନୁରୋଧ କରୁଅଛି ଆମ ଯୁବପିଢି ଭାଇମାନଙ୍କୁ, ଗାଡି ଚାଳନ କଲାବେଳେ ସଦା ସର୍ବଦା ମୁଣ୍ଡରେ ହେଲମେଟ ରଖିବ, ପାଖରେ ଆରସି ବୁକ୍ ରଖିବ, ଡ୍ରାଇଭିଂ ଲାଇସେନ୍ସ ରଖିବ। ରେ ବାବା, ସହଜେ ଆସିଲାନି ଖରା ସମୟ। ଯୁଆଡେ ଗମନାଗମନ କରିବ, ପାଦରେ ଜୋତା, ମୁଣ୍ଡରେ ଛତା, ପାଖରେ ନମ୍ବର ୱାନ୍ ସଦାବେଳେ ମନେ ପଡୁଛି। ଆଉ ଭଲ ପାଣି, ନମ୍ବର ୱାନ୍ ଭଳିଆ ପାଣି ଟିକେ ରଖିକିରି ଗମନାଗମନ କରିବେ। ବାବରେ, ଛାଡ଼ ଏ କଥା। ଆଉ ଆଜି ଆମ ଗାଁରେ ବାଦଦଣ୍ଡ ନୃତ୍ୟ ହଉଛି ହୋଲି ଉପଲକ୍ଷେ। କିଏ କିଏ ଆରେ ନାମଟା ତ ଶୁଣିଥିବ। ହେ ପ୍ରଥମ ପକ୍ଷ ଗଡ଼ସନ୍ତ୍ରୀ, ଆଉ ଦ୍ୱିତୀୟ ପକ୍ଷ ସୋଡ଼ା ଗୋଡ଼ ହାତ ପୀଡ଼ା ହମ ତମ ଦେହ ପୀଡ଼ା ହେଇକିରି ହସ ପୀଡ଼ା ହେଇକିରି ସେ ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉଭୟ ଦଣ୍ଡ ନୃତ୍ୟକୁ ଦେଖିବା ହେବେ। ଯଦି ବା ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଅଛି ତ ଖୋଲା ଆଉ ସବୁ ଏରା କହୁଛନ୍ତି, ମୁଁ କିଆ ଖୋଲିବି କହିବି? ସକାଳେ ପାଇଲେ ଯାହା ଜରିମାନା କଷିବ କଷିବ। ତେଣୁକରି ଏ ଅଧମର କଥାକୁ ମାନି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆନନ୍ଦ ସହକାରେ ଦେଖିବା ହେବେ ହୋ ସାହୁ ସାମନ୍ତେ।
ଲଗାତାର 7-8 ଦିନ ହେଲାନି, କଣ୍ଠ ଟିକେ ଦୁର୍ବଳ, ସେଇଥିପାଇଁ ଦେଖିକିରି ବଜେଇବୁ। ହେ ସାହୁ ସାମନ୍ତେ ଆଜ୍ଞା, କାହିଁକି ଡାକିଲ ମତେ? ହେ ସାହୁ ସାମନ୍ତେ, କାହିଁକି ଡାକିଲ ମତେ? ସାହୁ ସାମନ୍ତେ, କାହିଁକି ଡାକିଲ ମତେ? ଗଡ଼ସନ୍ତ୍ରୀ ଘର ଜାତି ମେହେନ୍ଦର, ଗଡ଼ସନ୍ତ୍ରୀ ଘର ଜାତି ମେହେନ୍ଦର, କେଉଁ କାର୍ଯ୍ୟ ଅଛି ସାହୁ କୁହନ୍ତୁ ମତେ। ଆଜ୍ଞା, ଏଇଟା ଜୁହାର ରହୁଛି। ଭଲ ଅଛନ୍ତି ମହୋଦୟ? ଭଲ କି ଅଛ ସମସ୍ତେ? ସାହୁ ସାମନ୍ତେ, କାହିଁକି ଡାକିଲ? ଆଉ ଛୁଆଁ ଛୁତି ପାରୁନ ତ ଗଲାନ ଉଠି। ଅଛୁଆଁ ଅଧର୍ମ ଆଜ୍ଞା, ହୀନ ଚଣ୍ଡାଳ, ସୁଜନେ ହୀନ ଚଣ୍ଡାଳ। ମଦ ମାଂସ ସୁରା ପାନ ମଦିର ଫଳ। ଅଛୁଆଁ ଅଧର୍ମ ଆଜ୍ଞା, ହୀନ ଚଣ୍ଡାଳ, ସୁଜନେ ହୀନ ଚଣ୍ଡାଳ। ମଦ ମାଂସ ସୁରା ପାନ ଅସ୍ଥିରେ ଫଳ। ନାଳ ନର୍ଦ୍ଦମା ଗୃହ ପାଇଖାନା ସଫା କରିଦେବି ସାହୁ କୁହନ୍ତୁ ମତେ। ଭଲ କି ଅଛ ସମସ୍ତେ? ସାହୁ ସାମନ୍ତେ, କାହିଁକି ଡାକିଲ?
ଏ ଗୋଛା ତରଫ, ଗୋଛା ତରଫ, ଏ ଗୋଛା ତରଫ, ଗୋଛା ତରଫ।
ଏ ବେଡ଼ା।
ଗୋଛା ତରଫ ଟିକେ ଉଠେଇଦେଲ। ମହୁଲି ପିଇଛନ୍ତି? ହଉ, ଏ ଗୋଛା ତରଫ।
ମୁଁ କହୁଛି ଚୁଟୁନି ଚୁଟୁନି ନମ୍ବର 1।
ଏ ଗୋଛା ତରଫ, ଇଆଡେ ଇଆଡେ ଟିକେ ନା।
କିଏ?
ଶୁଣ, ତୁମ ସାନ୍ତେ ଡାକୁଛନ୍ତି।
ସାତ ଜୁଆରେ।
ଜୁହାରେ। ଇଆଡେ ଟିକେ ଆସୁନ।
କୁଆଡେ?
ଏଇଠିକି ଆସ ଟିକେ ମୋ ପାଖକୁ।
ସାତ 20 ଟଙ୍କା ଦେଲ, ପାଉଥରେ ଯିବା।
ହଁ, ଏଇଠିକି ଆସ, ଏଇଠିକି, ଏଇଠିକି ଆସ ନବ।
କୁଆଡେ?
ଏଇଠିକି।
କୋଉ ପଛଆଡେ ଆଜ୍ଞା?
ଏ ଗୋଛା ତରଫ, ଏଇଠିକି, ଏଇଠିକି ଆସ।
ପ୍ରଧାନେ, ଏଇଟା ତମ ଦୁଆରେ ହଗୁଛି।
ହେଁ?
ପ୍ରଧାନେ, ଏଇଟା ତମ ଦୁଆରେ ହଗୁଛି।
କଣ କରୁଛ?
ଏଇଟା ତମକୁ ଜୁହାର ହଉଛି।
ଜୁହାର ହଉଛ। ଏ ଗୋଛା ତରଫ।
ଆଜ୍ଞା।
କଣ କହିଲ, ନମ୍ବର 1?
ନମ୍ବର 1।
ହଁ।
ମୁଇଁ ନମ୍ବର 1।
ତମେ ନମ୍ବର 1?
ଆଜ୍ଞା।
ଏଇ ଯୋଉ ଦୋଳ ବାଡିରେ ଦୋଳ ଗୋବିନ୍ଦ ଅଛନ୍ତି, ସମସ୍ତଙ୍କୁ ନମ୍ବର 1 କରିବ।
ଆଜ୍ଞା। ନମ୍ବର 1 କରିବି।
ନମ୍ବର 1 କରିବ। ଆଉ କଣ କହୁଥିଲ, ମଦ ପିଇଛ?
ଆଜ୍ଞା।
ସମସ୍ତଙ୍କୁ ଟିକେ ଟିକେ ମଦ ଦବ ଆଉ ସମସ୍ତଙ୍କୁ ନମ୍ବର 1 କରିବ।
ହଉ ବାବାରେ, राम में कृष्ण कन्हैया, भुस्की में राम, ए दियर में सीता मैया, ए महुली में हनुमान, ଶଳା, ମୁଇଁ ତ ଡେଲି ମଦ ପିଉଛି, ମୋ ମାଇପ ଯାହା ତ ଠୁକଉଛି ପିଟୁଛି, ଛାଡ଼ ଛାଡ଼। ଆଜି ସନ୍ତକୁ ଦେବି ବେଶୀ। ଆମ ମହୋଦୟକୁ ଏତେ ଦିନ ପରେ ଭେଟ ହେଇଛି, କେବେ ପଡ଼ିନି ଜୀବନରେ। ଆଜି ପ୍ରଥମ ସାର୍ଙ୍କର ପେଣ୍ଡାଲ ଦେଖିଛି, କେବେ ପଡ଼ିନି। ସାର୍କୁ ବେଶୀ ମଦ ଦେବି ଯେ ତାଙ୍କ ମାଇକିନା ଯଦି ଠୁକିବେ ଯିବି ତାକୁ। ଆଉ ଏମିତି ମଦ ଦେବି ଫେରେ କେମିତି ମଦ? ହଉ ହଉ ହଉ, ବଜେଇବା। ବାବା ମଦ ଶ୍ରୀମଦ୍ ଭାଗବତରୁ ମଦ ଦେବା ସାର୍। ପରମ ଶାସ୍ତ୍ର ଭାଗବତ ସୁଜନ, ଅଭ୍ୟାସ କର ନିତ୍ୟ ରତ ଗୁଣିଜନ। ଏ ପରମ ଶାସ୍ତ୍ରଟି କିଏ ବନେଇଥିଲା? ଏ ଭାଗବତଟାକୁ କିଏ ରାନ୍ଧିଥିଲା ଆଜ୍ଞା? ବ୍ୟାସଦେବ ସନ୍ଧି ହୋଇ, ବ୍ୟାସଦେବ ସନ୍ଧି ହୋଇ ବ୍ରହ୍ମାଣ୍ଡ ହାଣ୍ଡିରେ ଦେଲେ ଲଗାଇ, ପଣ୍ଡିତ ରହି ସୁଜନେ ରହି। ଜ୍ଞାନ ଚୁଲିକୁ ଶ୍ରଦ୍ଧେ ଲଗାଇ, ହେଲେ ଲଗାଇ। ବାବାରେ, ସମସ୍ତେ ମଦୁଆ ନା ଆଉ? ଆଚ୍ଛା, ତୁ ନମ୍ବର ୱାନ୍ ପିଇଛୁ, ସାର୍ କହିଲେ ନମ୍ବର ୱାନ୍। ଆଗରୁ କିଏ ହେଲେ ପିଇଥିବ ନା ଆଉ? ତମେ ଜାଣିଲ କେମିତି? ଆଉ କିଛି ପିଇଥିଲେ ଦାସୀ ହେ, କିଛି ପିଇଥିଲେ ଦାସୀ, କିଛି ପିଇଥିଲେ ନାରଦ ଋଷି, ନାରଦ ଋଷି ହେ। କିଛି ପିଇଲେ ଗୋପ ବାଳିଶି ସୁଜନେ। ଆଜ୍ଞା।
ଗୋଛା ଦର୍ପ।
ଆଜ୍ଞା।
ସମସ୍ତଙ୍କୁ ଟିକେ ନମ୍ବର ୱାନ୍ କରିଦିଅ। ପେଜ କରିଦେଲ, ଟିକେ ନମ୍ବର ୱାନ୍ କରିଦିଅ। ହରେ କୃଷ୍ଣ।
ଆଜ୍ଞା ବାବାରେ, ଏ କଳିଯୁଗର ମହାମନ୍ତ୍ର ହଉଛନ୍ତି, ଏ ଭବରୁ ସଂସାର ପାର ଯଦି ହେବ, କୃଷ୍ଣ ନାମ ରାମ ନାମ ଘଣ୍ଟିଧର। ୟାକୁ ଯଦି ଭଜନ ଅର୍ଚ୍ଚନ କରିବ, ତାହେଲେ ଏ ମନ ଜଗତରୁ ନୀତି ପାର ହେଇଯିବ। ଯଦି ଭାଗବତ ମଦ ହେଲା, ଚାଖଣା ଟିକେ ଦେବାନି ନା କଣ? ତାଡ଼ି ଟିକେ ହେଲା, ମହୁଲି ଟିକେ ହେଲା, ଆମେ ଯେତେବେଳେ ପିଇ ଯାଉନ୍ତି, ଟିକେ ତ ଚାଖଣା ନେବ ନା। ଏଇ ଯୋଉ ପାଉଛୁ ମ ଟଙ୍କାକିଆ ରସୁଣ, ଏମିତି ଟିକେ ଚାଟି ଦଉତି ନା କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗୋଛା ତରଫ।
ଆଜ୍ଞା।
ତୁମକୁ ଡାକିବାର କାରଣ କଣ ଜାଣିଛ?
ପଇସା ଦିଅ, ପାଉଚ ପିଇବି।
ପାଉଚ ପିଇବ ତ?
ଆଜ୍ଞା।
ଶୁଣ, ସଭାପତିଙ୍କ ନିର୍ଦ୍ଦେଶ, କାଲି ଏଠି ମେଲଣ କରିଛନ୍ତି, ରାଧାକୃଷ୍ଣ ଅଛନ୍ତି।
ସଭାପତି ବାବୁ ଆସ, 20 ଟଙ୍କା ଦିଅ।
ଇଆଡେ ଶୁଣ।
ଆଜ୍ଞା।
ଟିକେ ରାସ୍ତା ସଫା କରିବ, ଆଜି ଶିବ ପାର୍ବତୀ ଆସିବେ ଏଠି।
ଦେଖିଲ ସାରେ, ନିଅ, ସଫା କର।
ମୁଁ ସଫା କରିବି? ତମେ ଗାଁ ଛାଡ଼ି ଦେଇକି ପଳଉନ।
କେ ସାରେ ଦେଖିଲ, ମୁଇଁ ହେଲେ କେତେ ପିଜେ ମୋର ଉଠୁନି।
ଉଠୁନି?
ମୁଇଁ ଯେତେ ପିଜେ ମୋର ଉଠୁନି, ମାନେ ମୋ ପାଦ ଆଉ କିଛି ନାହିଁ।
କିଛି ନାହିଁ, ପାଦ ନାହିଁ, ପାଦ ଅଛି, ଛିଡା ହେଇଛ କେମିତି?
ହେଲେ କରିବା ମୋର।
ଇଆଡେ ଶୁଣ।
ଆଜ୍ଞା।
ସଭାପତିଙ୍କ ନିର୍ଦ୍ଦେଶ, ତମେ ଟିକେ ଝାଡୁ କର। ଯଦି ଝାଡୁ ନ କରିପାରୁଛ, ତମର କିଏ ଅଛନ୍ତି?
ଆଜ୍ଞା, ଜୁହାର। ଯାଉ ଭଗବାନ ମନ କରନ୍ତୁ। କଣ କହିଲେ?
ସଭାପତି ଦେଲେ?
ଆଜ୍ଞା, ବହୁତ ଦେଲେ।
ଦେଲେ।
20 ଟଙ୍କା ହବନି, ତଥାପି ଆଉ କୁଆଡେ ଚାମୁଡ଼ି ଚଢାଇକି ଆଣିଦେବା।
ହଉ, ଇଆଡେ ଶୁଣ।
ଆଜ୍ଞା।
ତମର କିଏ ଅଛନ୍ତି ଯଦି?
ବାପା ଦେହ ଖରାପ, ମା ଯାଇକି ମାମୁଁ ଘଟିକି, ଆଉ ଯିଏ ଅଛି ମୁଁ କହିବିନି।
ସିଏ ଆସିବ?
ହେ ବୋପା ମା, ଯିଏ ଅଛି ମା ମାନ ସୁଭଦ୍ରା ଟଙ୍କା ପାଇଛ ନା? ବୋପା ମା, ଏମିତି ମାଇକିନା ଠୁକିଛି। ନାଇଁ ଥାଉ ମାଳା ଦେଖିବିନି।
ନାଇଁ, ଇଆଡେ ସେ ଆଉ ଠୁକିବନି। ଯୋଉ ଟଙ୍କା ଦେଇଛନ୍ତି ସଭାପତି, ତାଙ୍କ କାନିରେ ଆଗ ବାନ୍ଧିଦବ।
ଓହୋ, ଆଜି ମଦ ପିଆ ବନ୍ଦ ବୋଧେ ଆଉ।
ବନ୍ଦ।
ହମ ବିକାଶ ଭାଇ ଅଛି ଇଆଡେ ଆଉ।
ହଉ।
ହଁ, କଣ କରିବା?
ତମେ ରାସ୍ତା ସଫା ହବ। ତମର ଯିଏ ଅଛନ୍ତି ଘର ଲୋକ।
ମାଇକିନା ଅସ୍ତି ଦିଟା।
ମାଇକିନା କହୁଛ?
ତମ ମାଇକିନା?
ନାଇଁ, ମା।
ନାହିଁ, ମା ଇପ ମା ପରିକା ଯେ ସେବା ସୁତୁରା କରେ, ମାଇ ହେଡ଼ା ଆମ ଓଡିଆ ଭାଷାରେ।
ଆଉ ସେଇ ମାଇପକୁ ଟିକେ ଡାକିଦିଅ।
କିଆ ତମ ମାଇକିନାକୁ ଡାକ।
ନାଇଁ, ଆମର କେହି ଆସିବେନି। ତମ ପୂର୍ବ ପୁରୁଷ ପରା ନେଇଛ ଏ ଗାଁ ଠିକା।
ମାନେ ତମେ ଯଦି ନ କରିପାରିବ, ତମ ମାଇପକୁ ଆଇବ ଆଉ।
ତମେ ଡାକ।
ହଁ ମ କିରେ ସଡୁ, ହଁ ମ, ସାର୍ଙ୍କ ଭାଇ କିଏ, ମୋ ଭାଇ କିଏ, ସାର୍ଙ୍କ ମା କିଏ, ମୋ ମା କିଏ, ସାର୍ଙ୍କ ମାଇପ କିଏ? ହେ ଅସୁବିଧା କଥା କହୁଛୁ ବୋଝା। ଆଜ୍ଞା, ଗରମ କରିବା ନା ପ୍ଲେନ୍ କରିବା? ଗରମରେ ଯିବା ନା ଗରମ କରିବା ନା?
ତୁଆ ଲଗରି ଆଲୋ ଏ ଗୁଲି ବୋଉ କିଲୋ ଝାଡୁକୁ ଧରି ଏ ସାଉ ମୋର ଚାହିଁ ଅଛନ୍ତି, ଲୋ ଝାଡୁ କରିଲେ ହେ ପାଉଣା ନେବା ବିଜେ ହେବେ ହର ପାର୍ବତୀ। ଯିବା ତୁଆ ଲଗରି ଦେରି କରି, ଆଉ ମୋର ଚାହିଁ ଅଛନ୍ତି, ଦେରି କରିଲେ ପାଉଣା ନେବା, ବିଜେ ହେବେ ହର ପାର୍ବତୀ। ଚାଲି ଆସ ଧୀରେ ତ ଭଉଣୀ ସାଙ୍ଗରେ, ଚାଲି ଆସ ଧୀରେ ତ ଭଉଣୀ ସାଙ୍ଗରେ, ବିଜେ ହେବେ ପରା ହର ପାର୍ବତୀ। ତୁମର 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 ପାହାନ୍ତା ସକାଳର, ତୁମର ପାହାନ୍ତା ସକାଳର ଅଗରବତୀ। ତୁମର
କଣ୍ଠଟା ଦୁର୍ବଳ ଆଉ ହେଲେ ବି ଚାଷୀ ଦେବି ଯେତିକି ପାଇବି ଆଉ।
ହେ ପାହାନ୍ତା ସକାଳର ନାମ ଗରବତୀ। ଲକୁଙ୍କୁ ମାଗି ନବ ବାଳା, ଲକୁଙ୍କୁ ମାଗି ନବ ବାଳା। ଶିବ ପତେ ଆସନ କରି ହେଳା, ମୁଁ ଆଗ ଚଲା, ମୁଁ ଆଗ ଚଲା। ଶିବ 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 ବାଲା।
ହେଲା କିଲୋ ନାନୀ?
କିଲୋ ଦେଖିଲୁ, ଦେଖିଲୁ ଇଏ ବୁଆ।
କଣ କିଲୋ ନାନୀ?
କେତେ ଭେଣ୍ଡିଆର ଝିଅ, ଝିଅ।
କରି ଝିଅ ହେଇଥିଲା, ମୁଁ ଯୁଆଡେ ଆଇଲି କୁଆଡେ ନିଏ।
ମୁଇଁ କିରା କରି ଯାବୁ ଟାଣି ବୋଲି।
ଦେଖିଲୁ, ଦେଖିଲୁ, କେତେ ସାଉ ସାଉତି, କେତେ ମା ସାନ୍ତାଣୀ ବସିଛନ୍ତି ଲୋ।
ସତ କିଲୋ?
ଏକ ଏମିକୁ ମାଂସ ଆସିଲେ ଯେ କିଛି ମାନ ସମ୍ମାନ।
ହଁ କି?
ହ୍ୟାଲୋ।
ଏ ଝିଅ।
ହ୍ୟାଲୋ।
କିଲୋ ରେ ବଡ଼ ସାହେବ କିଲୋ ପୁଅ ପୁଅ ଆଇଛି କି କିଲୋ? ମାନ ସମୟ କିଛି କହିପାରି କିଲୋ? କଣ କଣ ବାପରେ ଯିବୁ କିଲୋ? ଚାଲ କରିଦେବ ଝିଅ।
ଚାଲ ଚାଲୁ।
ଆଉ
ଆଉ ଏଇଠି ଗୋ ମା।
ସାଲେ ଯେତେବେଳେ ଘରୁ ବାହାରିବ, ସାଙ୍ଗରେ ହେଲମେଟ ଖଣ୍ଡିଏ ସାଙ୍ଗରେ ଧରିଥିବେ, ପଲ୍ୟୁସନ ଖଣ୍ଡେ ଧରିଥିବେ। ଦେଖୁଛ, ଆଜିକାଲି ଦୁନିଆରେ ଯୋଉ ମଦ ମୁଦା ପିଉଛନ୍ତି, କିନ୍ତୁ ସରକାର କୋଉ ନିୟମ କଲା ନା, କିନ୍ତୁ କୁଆଡେ ଫାଇନ ଦଉଛ। ଏପଟେ ତମ ସ୍ତ୍ରୀ ମାନେ ପାଉଛନ୍ତି 5-5 ହଜାର, ତମେ ଏପଟେ ଗଣୁଛ ଖାଲି 10-10 ହଜାର। ଆଉ ଏଇଠି କହିଦେଇ ଯାଉଛି ଗୋ। ଏ ଝିଅ, ଦେଖିଲୁ, ଦେଖିଲେ ଇଏ ବୁଆ।
ଦେଖିଲୁ ମୋ ନଣନ୍ଦ କେଡ଼େ ସୁନ୍ଦର ବଇଛି।
ମୋ ସାଉଣୀ କିଏ ବୁଆ, ଯୋଉ ସାନ ଚନ୍ଦ୍ର, ଯୋଉ ଗୋଡ଼ ହାତ ନ ବେଗଡ଼ା ବଇଛ, ମୋ ଦେହ ଖାଲି ଗଲେ ଗଲେ ସଞ୍ଚଳ ହଉଛି ଝିଅ। କହିଦେବୁ ଝିଅ। ସାଉଣୀଏ, ଯେତେବେଳେ ତମେ ବାହାଇଛ, ଶାଶୁ ଶ୍ୱଶୁରକୁ ସେବା କରିବ, ପିଲା ଛୁଆକୁ ଆଦର କରିବ। ହେଲା କି ଗୁରୁବାର କେହି ଲକ୍ଷ୍ମୀ ପୂଜା କରୁଥିବ। ବେଶୀ କହିଲ ମାଉସୀ, ଆଉ ଏଇଠି କହିଦେଇ ଯାଉଛି ଗୋ।
ଧକ୍ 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 ଛାତି ହେଲା।
କୋଉଠି ବସଲା ଏଡ଼େ ଚଗଲା।
ଏ ନାନୀ।
କାଣା ହେଲା କିଲୋ?
ଚାଇଲୁ, ଏ ନାନୀ ନେଲା ଲା ନେଲା।
ଏ ନିଦ ଚୋରାଇ ନେଲା।
ଡେରି କରନି, ଶୁଣ, ଟିକେ ବାଦ୍ୟ କର। ଗାଇଲା ବେଳେ ତମେ ଟିକେ ବାଦ୍ୟଟା କମ କର, ଟିକେ ଇକୋଟାକୁ ବି କମ ଦିଅନ୍ତୁ। ହଁ, ଠିକ ଅଛି।
ଏଇଠିକ ସାର୍ ପାଇଲାକୁ। ଏଇଠିକ ସାର୍, ସେ କଣ କହିନା ଗଲେ? ସେ କଣ କହିନା ଗଲେ?
ତମେ ଟିକେ ଯୋଉ ତମ ଶାଢୀ ପିନ୍ଧିଛ, ସେ କହୁଛନ୍ତି ଟିକେ ସଂଯତ ଭାବରେ ପିନ୍ଧିବା ପାଇଁ।
ଆଉ କଣ ଭୁଲ ଅଛି କି?
ନାଇଁ, ଠିକ ଅଛି। ଶୁଣ, ସମସ୍ତେ ତ ବିଭିନ୍ନ କଥା କହିବେ। ଇଆଡେ ସିଆଡେ କାଇଁ ଅନଉଛ? ଇଆଡେ ଅନା। ଶୁଣ, ତୁମକୁ କିଏ କାହିଁକି ଡାକିଛି ପଚାର।
ଭାବୁଛୁ ମନେ ମନେ ମୁଁ ସଲମାନ ଖାନ ପୁଅ ବାହା ହେଇନୁ ବୋଧେ, ବରଯାତ୍ରୀ ଯାଇଛୁ। କିଏ ଡାକେ ଘଡ଼ି ଘଡ଼ି ଗୋ।
ଏଇ ଘଡ଼ି।
ଆଉ କିଏ ଡାକେ ଘଡ଼ି ଘଡ଼ି ଗୋ।
କିଏ ଡାକ ଘଡ଼ି ଘଡ଼ି।
କେତେ ଯାଉଛନ୍ତି ବିଦେଶ ଛାଡ଼ି, ନମାର ରାଣୀ, ନମାର ରାଣୀ। ଏକାଲ ଯିବି ମୁଁ ଗୃହ ଛାଡ଼ି, ନମାର ରାଣୀ।
ହ୍ୟାଲୋ, ସ୍ତ୍ରୀ ମାନେ ଆଜ୍ଞା ହିନ୍ଦୁ ଧର୍ମରେ ପୁରୁଷ ମାନଙ୍କର ଟା ଧରି ପାରନ୍ତନି। କଣ ହଉଛି ଭାଇ? ପ୍ରାଣ ହଉଛି ଭାଇ, ଆମ ପଟେ ଚାଲୁ ହେବ, ବନ୍ଦ କରିଦିଅ ତମ ପଟେ ଭାଇ। ମ୍ୟାଚିଂ ହଉଛି। ହଉ, କିଲୋ ଡାକେ। ହ୍ୟାଲୋ, କରିଦିଅ। Hello hello.
ମାଇପ କରିବ, ମାଇପ କରିବନି?
ମୁଁ ତ ମାଇପ କରିବି, ଆଉ କରିବି ଆଉ କଣ?
ଗୋଟେ କଥା, ସେ ମାଇପ କରିବନି। ଦେଖିବା ତମେ ମାଇପ କରିପାରୁଛ କି ନାହିଁ।
ହ୍ୟାଲୋ ବାବାରେ, ଏଇ ଆମ ଦଣ୍ଡ ସଂସ୍କୃତି ଆଜ୍ଞା ଲୋକମାନଙ୍କୁ ସଚେତନ ଥାଏ, ଶିକ୍ଷା ଗୋଟେ ଥାଏ। ସେ ଯୋଉଟା କହିଲେ ଅବଶ୍ୟ ଠିକ ନୁହେଁ ଭାଇ। ଆମର ଦଣ୍ଡ ପରମ୍ପରା ଚାଲୁଛି। ୟା ନୃତ୍ୟ ଗୋଟେ କଲା ପରେ ଯେକୌଣସି କଳାକାର ହଉ, ଡ୍ରେସ୍ ଯେତେବେଳେ ଫିଟିଯାଏ ବା ଏମିତି ସମୟ ହେଇଯାଏ। ହଉ ଛାଡ଼। ଡାକେ ତ ଇଏ ରସିଏଲ ସିଏ ଭଲ ମନ୍ଦେ ଯିଏ ତୀର୍ଥର ନିଏ, ଡାକୁଛି ସିଏ, ଡାକୁଛି ସିଏ। ଡାକର ଶୁଣ ଶ୍ୱଶୁର ଝିଏ, କହୁଛ କିଏ?
ଏଟା କେବେ ଆସିଛି ଗୋ? ଏଟା ଚୋର ଭଳି ଦିଶୁଛି ଗୋ। ଇ ରାତି 11ଟାରେ କିଏ ଦେଉଛ ଡାକ? ଆଉ କୁହ କୁହ କୁହ, ତମେ କଣ ନବ? କାଠୁଆ ନବ ନା ଟକେଇ ନବ? କାଠୁଆ ନବ ନା ଟକେଇ ନବ? ଏଟା କେବେ ଆସିଛି ଗୋ? ଏଟା ଚୋର ଭଳି ଦିଶୁଛି ଗୋ। କେବେ ଆସିଛି ଗୋ? ଏଟା ଚୋର ଭଳି ଦିଶୁଛି ଗୋ।
ନବ ନା ଝାଡୁ କେ ନବ? ତୁମେ ଯେବେ ମୋର ଆଉ ତୁମେ ଯେବେ ମୋର ବର, କଥା ପଚାରେ ଦେବ ଉତ୍ତର ରେ ବାଦ୍ୟକାର, ରେ ବାଦ୍ୟକାର। ଏଠି କଷିବେ ପଣ୍ଡିତ ନର। ଆଉ ପତିତ ଚଣ୍ଡାଳ ଥିଲା ଗୋ, ପତିତ ଚଣ୍ଡାଳ ଥିଲା, କି ପାଇଁ ଶ୍ରୀକ୍ଷେତ୍ର ନେତ ହୋଇଲା? କୁହ ମାମେଲା, କୁହ ମାମେଲା। ହୀନ ହବ କିଛି ବୁଝିଲା ମାମେଲା। ଏଇ, କିଏ ତୋର ସଲସଲା ହଉଛି, କଲକଲ ହଉଛି?
ରହ।
ଘୁଚରେ, ବୁଝିପାରିଲ କି ନାହିଁ ମତେ କୁହ ଆଗ।
ସଲା।
ବୁଝିପାରିଲ କି ନାହିଁ?
ମୁଁ ବୁଝିଛି।
କଣ?
ନ ବୁଝିଲେ ମୁଁ ତତେ କହିବି।
କଣ?
ତୋର କୁଣ୍ଡେଇ ହଉଛି କି?
ମୋର କେତେ ହବ? ମୋ ପଚାରିଲେ ବୁଝିପାରିଲ କି ନାହିଁ?
ପତିତ ଚଣ୍ଡାଳ କିପରି ନେତ ହୋଇଲା?
କା ଗର୍ଭରୁ ଜନ୍ମ? ଯୋଉ ପତାକା ଅଛି ଆମ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ, ଯୋଉ ପତାକା ଅଛି, ଚନ୍ଦ୍ରବିନ୍ଦୁ କଥା ପଚାରିନି ମୁଇଁ। ପତାକା ଗୋଟେ ରାଇଟ ପଡୁଛି, ଗୋଟେ ଲେଫ୍ଟ ପଡୁଛି।
ୟେସ୍।
ୟେସ୍।
ହଁ।
ହଁ, ପୁଅ ମାନିବୁ।
Tell me.
ନା ନା, କଣ ଭୁଲିଗଲ କି?
ମୁଁ ଭୁଲେନି ତ।
ସେ କା ଗର୍ଭରୁ ଜନ୍ମ, ସେ ପତାକାର ନା?
Okay, my dear baby, please stop your mouth.
This is my best କଥା ଦେବି ବେଷ୍ଟ।
କୁଟିଆ ବି ନା ନଉଛୁ କଣ? କିଲୋ ଆମ ଆଡ଼େ ଟିକେ ଚାଲି ଆସିବ ଲୋ, ଯିବନି କୁଆଡ଼େ, ହାୟ ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, ହେ ତୁମ କବାଟ ଉଆଡ଼େ, ହାୟ କବାଟ ଉଆଡ଼େ।
ପୁରା ମାଡ଼ କିଛି କି ନା?
ଆମ ଆଡ଼େ ଟିକେ ଚାଲି ଆସିବ, ଯିବନି କୁଆଡ଼େ, ହାୟ ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ, ହାୟ କବାଟ ଉଆଡ଼େ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି, କୋଉଠି କହିବା କୁହ କୁହ କୁହ।
ଆସିଲ ଟିକେ ଚର୍ଚ୍ଚା ମାଇ ଦେବି।
ଭାଇ, ବାହା ହେଇଛ ତ? ଯିଏ ବାହା ହେଇନି ତାକୁ କୋଉଠି ଭଲ ଲାଗେ କହିଲ? ଜଙ୍ଗଲ ଆଡ଼େ। ଆଉ ଘରେ ନା ବାହାରେ କୁହ, ଘରେ ନା ବାହାରେ, ଘରେ ନା ବାହାରେ କୁହ, ଘରେ ନା ବାହାରେ, ଘରେ ନା ବାହାରେ କୁହ, ଜଙ୍ଗଲ ଭିତରେ। ବାବାଲି, ଜଗନ୍ନାଥ ସଂସ୍କୃତି ଯାହା ପ୍ରମାଣ ତାହା ଦେବା, ପାଠ ଯେତିକି ହେତିକି ଗାଇବା। ଲୋ କୁମତ ନାମେ ଚଣ୍ଡାଳ, ଲୋ କୁମତ ନାମେ।
ଟିକେ କଥାରେ କହିଦିଅ।
କୁମନ୍ତ ନାମ ଚଣ୍ଡାଳ, ତାଙ୍କ କୁମନ୍ତ ଚଣ୍ଡାଳଙ୍କର ପୁଅ ପତିତ ପାବନ। ଯେତିକି ଜାଣିଛି ସେତିକି କହିବି।
କେତେ ଜଣ କି?
କଣ?
ପତିତ ପାବନ କେତେ ଜଣ?
ପତିତ ଜଣେ, ପାବନ ଜଣେ, ଦୁଇ ଜଣ।
ହଁ, ତାଙ୍କ ମାନେ କଣ?
କଣ?
ତାଙ୍କ ମାନେ କଣ?
ମୁଁ ଜାଣିନି, ଯୋଉଟା କହିଲି ସେଇଟା କହ।
ପୁଅ ଘାଟ କରିଦେବି।
ତୋ ଗ୍ୟାସ ପଠେଇଦେବି।
ହ୍ୟାଲୋ, ଏ ଝିଅ ଶୁଣ, ତମେ ଯୋଉ ପ୍ରଶ୍ନ ଉତ୍ତର ଇଏ କରୁଛ, ମଝିରେ କାହିଁ ପଚାରୁଛ? ପୁଣି ତା ମା ନା ତ ତୁମେ ପଚାରିଲ, ପୁଣି ପଛରେ କାହିଁ କଲ?
ଦେଖିଲ?
ଆଉ ରୁହ, ଶୁଣ, ଇଆଡେ ତମ ସ୍ୱାମୀ ସେ?
ନା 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 ନା, ବାର ବୋଲା ହେଇଛି କୋଡେ ବାୟାଡା କୋଡେ ବହୁତ ଦେଖୁନ କି ତା ପୁଅଣ ଭାଳି।
ତମ ସ୍ତ୍ରୀ?
ମୋ ସ୍ତ୍ରୀ।
ନା।
ଡାଇରେକ୍ଟ କହୁଛି।
ନା।
ଜବର କଣ ସଭାରେ କହୁଛି ତମେ ତା ସ୍ତ୍ରୀ ବୋଲି?
ନା ନା, ଏଟା କଣ ହେଇଛି? ବାର ବୋଲାଟା ହେଇଛି, ଦେଖୁନ କୋ ପୁଆଡ ଭାଳି କୋଡେ ଲଗେଇ ଲଗା ହେଇଛି।
ଶୁଦ୍ଧ ଶାଳୀନ ଭାଷାରେ ପଦେ ପଦେ କହି।
ଏଇ ଆସୁନ ଟିକେ, ଆସୁନ ଟିକେ ଯିବା।
ହେମତି ଗଲେ ତମେ ସମ୍ଭାଳି ପାରିବନି, ହେଇଠି ଥାଇକିରି କୁହ।
ମଲା ତୁମ ଜିନିଷ ଛୁଟିଆ ଯତ୍ନ କରିନ ମା।
ଛୋଟିଆ ହେଲେ ଭଲ।
ଆଉ କରିପାଇଁ ସକ ସକରେ। ଆଉ କରିପାଇଁ ସକ ସକ। ସିଧା ଧରି ଝାଡୁ ଖଣ୍ଡିକ କହୁ ଅନେକ, କହୁ ଅନେକ। ବାପ ରଖିବା ଅଧିକ କହୁ ଅନେକ।
ଖଟଣି ଲଗି ମୁଁ ରଖି ରାଗିଛି। ଖଟଣି ଲଗି ମୁଁ ରଖି ଖେଳାଇ ଖାଞ୍ଚି ଖାଲୁଆ ଦେଖି